ଚନ୍ଦ୍ରଯାନର କାମ ସରିଲେ ସେ କୁଆଡ଼େ ଯିବ? ସେ ଚନ୍ଦ୍ରରେ ରହିଯିବ ନା ପୁଣି ଥରେ ପୃଥିବୀକୁ ଆସିବ? ଯଦି ଫେରିପାରିବ, ତାହେଲେ କେମିତି ସମ୍ଭବ? ଚନ୍ଦ୍ରଯାନର ସଫଳତାକୁ ନେଇ ଏବେ ପୁରା ବିଶ୍ୱରେ ଭାରତର ବାହା ବାହା ହେଉଛି। କିନ୍ତୁ ଏହାରି ଭିତରେ ଚନ୍ଦ୍ରଯାନକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ଲୋକେ କହୁଛନ୍ତି କି ଚନ୍ଦ୍ରଯାନ ପୃଥିବୀକୁ କେବେ ଆସିବ? କେତେ ଦିନ ପରେ ପହଞ୍ଚିବ ଚନ୍ଦ୍ରଯାନ ପୃଥିବୀରେ? ପୁଣି କ'ଣ ରକେଟ ଉପରକୁ ଯାଇ ଚନ୍ଦ୍ରଯାନକୁ ଫେରାଇ ଆଣିବ କି? ଏଭଳି ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି, ଯାହାର ଉତ୍ତର ଆଜି ଆମେ ଏଠାରେ ରଖିବୁ। ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା ବାଜି 4 ମିନିଟ୍ରେ ଚନ୍ଦ୍ର ପୃଷ୍ଠରେ ଯାଇ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ପ୍ରଜ୍ଞାନ ରୋଭର ବି ଚନ୍ଦ୍ର ପୃଷ୍ଠରେ ଗଡ଼ି ଗଡ଼ି ପାଣିକୁ ଖୋଜିବା ଆରମ୍ଭ କରିଦେଇଛି। ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ପୃଷ୍ଠରେ ରହି ସେ ତାର କାମ କରିବ। ହେଲେ 14 ଦିନ ପରେ ସେ ପୃଥିବୀକୁ ଫେରିବ କି ନାହିଁ, ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ନା, ଚନ୍ଦ୍ର ପୃଷ୍ଠରୁ ଆଉ ପୃଥିବୀକୁ ଫେରିବ ନାହିଁ ଚନ୍ଦ୍ରଯାନ 3। ସେ ସେଇଠାରେ ହିଁ ରହିଯିବ। ତେବେ ଚନ୍ଦ୍ରଯାନ 3 କ'ଣ ପାଇଁ ଫେରିବ ନାହିଁ ଏବେ ଭାବୁଥିବେ। ଚନ୍ଦ୍ରରେ ଚନ୍ଦ୍ର ଦିବସ ମୁତାବିକ ପୃଥିବୀ ପୃଷ୍ଠର ଗୋଟିଏ ଦିନ ଚନ୍ଦ୍ରର 14 ଦିନ। ଏହି 14 ଦିନ ଚନ୍ଦ୍ର ଉପରେ ସୂର୍ଯ୍ୟାଲୋକ ପଡ଼ିଥାଏ, ଆଉ 14 ଦିନ ପରେ ଆଗାମୀ 14 ଦିନ ଚନ୍ଦ୍ର ପୃଷ୍ଠ ପୁରା ଅନ୍ଧାରରେ କଟିଥାଏ। ତେବେ ସୂର୍ଯ୍ୟ ଆଲୋକ ଥିବା 14 ଦିନ ପର୍ଯ୍ୟନ୍ତ ରୋଭର ପ୍ରଜ୍ଞାନ ସୋଲାର ପ୍ୟାନେଲ ସାହାଯ୍ୟରେ ଶକ୍ତି ସଞ୍ଚୟ କରି ଇସ୍ରୋକୁ ଚନ୍ଦ୍ର ପୃଷ୍ଠର ସବୁ ତଥ୍ୟ ଯୋଗାଇବ। ଚନ୍ଦ୍ର ପୃଷ୍ଠରେ ଜୀବନ ବିସ୍ତାର ହୋଇପାରିବ କି ନାହିଁ, ଖଣିଜ ସମ୍ପଦ ସେଠାରେ କ'ଣ ରହିଛି, ବରଫ କେତେ ସାନ୍ଦ୍ରତା ଅନୁସାରେ ରହିଛି ଏବଂ କେତେ ପରିମାଣରେ ରହିଛି, ସବୁ କିଛି ତଥ୍ୟ ଚନ୍ଦ୍ର ପୃଷ୍ଠରୁ ଇସ୍ରୋକୁ ଦେବ ଚନ୍ଦ୍ରଯାନ 3। ତେବେ 14 ଦିନ ପରେ ସେଠାରେ ଅନ୍ଧାର ହେବା ପରେ କାମ କରିବା ବନ୍ଦ କରିଦେବ ରୋଭର ପ୍ରଜ୍ଞାନ। ହେଲେ ପୁଣି ଯେତେବେଳେ 14 ଦିନ ପରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେବେ, ସେତେବେଳେ ଚନ୍ଦ୍ରଯାନ 3 କାମ କରିବ କି ନାହିଁ ତାହା କହିନାହାନ୍ତି ବୈଜ୍ଞାନିକମାନେ। ରୋଭର ପ୍ରଜ୍ଞାନ କାମ କରିପାରେ, ନ ମଧ୍ୟ କାମ କରିପାରେ। ଚନ୍ଦ୍ରଯାନ 3ରେ ଏମିତି କିଛି ଟେକ୍ନୋଲୋଜି ରହିଛି, ସେଠାରେ ସେ ନିଜକୁ ନିଜେ ଧ୍ୱଂସ ମଧ୍ୟ କରିଦେଇପାରେ। ଯଦି ଦେଖିବା, ଚନ୍ଦ୍ରପୃଷ୍ଠକୁ ପ୍ରଥମେ ଯାଇଥିଲେ ନାସାର ଏରୋନଟିକାଲ ଇଞ୍ଜିନିୟର ନୀଲ ଆର୍ମଷ୍ଟ୍ରଙ୍ଗ। 1969 ମସିହାରେ ସେ ଆପୋଲୋ 11 ଲୁନାର ମଡେଲରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ସେଠାରେ 8 ଦିନ 14 ଘଣ୍ଟା 12 ମିନିଟ୍ 30 ସେକେଣ୍ଡ ରହିଲା ପରେ ପୃଥିବୀ ପୃଷ୍ଠକୁ ଫେରିଥିଲେ। ଏହା କହିବାର ମାନେ ହେଉଛି, କେବଳ ମଣିଷ ଗଲେ ହିଁ ପୃଥିବୀ ପୃଷ୍ଠକୁ ଆସିବାର ସମ୍ଭାବନା ରହିଛି, କିନ୍ତୁ କେବଳ ଯନ୍ତ୍ର ଗଲେ ଫେରିବା ସମ୍ଭାବନା ବିଲକୁଲ ବି ନାହିଁ। ତେବେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପରେ ଏପର୍ଯ୍ୟନ୍ତ କେହି ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇନାହାନ୍ତି। ବ୍ୟୁରୋ।